ପ୍ଲସ୍ ଖବର ହିଁ।
ଢେଙ୍କାନାଳର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବିଷ୍ଣୁଚରଣ ସାହୁ କଟକ ଶାରଳା ଭବନଠାରେ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ ଚେତନା ସମ୍ମାନ ପାଇଲେ। ସନ୍ଥକବି ଭୀମଭୋଇ ସାହିତ୍ୟ ପରିଷଦ ବହଳା ରାଜକିଶୋର ନଗର, ଅନୁଗୁଳ, ଓଡ଼ିଶା ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସାହିତ୍ୟ ଏବଂ ଆଧ୍ୟାତ୍ମିକ ସମ୍ମିଳନୀ 2022 ବିଜୁ ପଟ୍ଟନାୟକ ଛକ, କଟକ ଶାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିମା ଗାଦି ଜୋରନ୍ଦାର ସାଧୁ ସନ୍ଥ ଓ ଲେଖକ କବି, ମହିମା ଧର୍ମର ଗବେଷକ, ସଂସ୍କୃତି ନିର୍ଦ୍ଦେଶାଳୟ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ବ୍ରହ୍ମଚାରୀ ମାନସ ଚୈତନ୍ୟ ମହାରାଜ, ଜୋରନ୍ଦା ମହିମା ଗାଦିର ଅବଧୂତ ବାବା ସୁବ୍ରତ ବାବା, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା କୁନା ତ୍ରିପାଠୀ, ବ୍ୟଙ୍ଗ ହାସ୍ୟ କବି ଜ୍ଞାନ ହୋତା, ଡାଇରେକ୍ଟର ରଞ୍ଜନ କୁମାର ଦାସ, ଗବେଷକ ପ୍ରମୋଦ କୁମାର ପଣ୍ଡା ଏବଂ ଢେଙ୍କାନାଳର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବିଷ୍ଣୁଚରଣ ସାହୁ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥି ଅବସରରେ ସମସ୍ତ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ଯୁବ ଲେଖକ ଲେଖିକା ମାନଙ୍କୁ ସାମିଲ କରାଯାଇଥିଲା। ଶେଷରେ ସାଧୁ ସନ୍ଥ, କବି, ଲେଖକ ଲେଖିକାମାନଙ୍କୁ ପୁରସ୍କୃତ କରିବା ସହିତ ଢେଙ୍କାନାଳର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବିଷ୍ଣୁଚରଣ ସାହୁଙ୍କୁ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ ଚେତନା ପୁରସ୍କାର ଦିଆଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ସାହୁ ଏହି କାର୍ଯ୍ୟକ୍ରମର ସଫଳ କାମନା କରିବା ସହିତ ଉକ୍ତ ସମ୍ମିଳନୀରେ ସନ୍ଥ କବି ଭୀମ ଭୋଇଙ୍କର ନୀତି ଆଦର୍ଶ ଆଜିର ଯୁବ ସମାଜକୁ ଜଡ଼ିତ କରିବାର ପ୍ରୟାସ, ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବିଷ୍ଣୁଚରଣ ସାହୁ ଆହ୍ୱାନ ଦେଇଥିଲେ। ସଂସ୍ଥାର ସଭ୍ୟମାନେ ପରିଚାଳନା କରିବା ସହିତ ରାଜ୍ୟର ସମ୍ପାଦକ ସଂଗ୍ରାମ କେଶରୀ ସାମନ୍ତରାୟ ଏହାକୁ ଐତିହାସିକ ସମ୍ମିଳନୀ ଭାବରେ ଘୋଷଣା କରିଥିବା ବେଳେ ସଭାପତି ଗାୟତ୍ରୀ ସିଂହ ଏହା ରାଜ୍ୟରେ ପ୍ରଥମ ବୋଲି ଘୋଷଣା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease।
Odisha plus